ଅନ୍ୟ ରାଜ୍ୟରେ ସୁଶାସନ ଓ ରାମରାଜ୍ୟ କଥା ଭାଷଣ ଦେଉଥିବା ମୁଖ୍ୟମନ୍ତ୍ରୀ ମୋହନଙ୍କ ଶାସନରେ ରାବଣ ରାଜ ଚାଲିଛି। ମୋହନଙ୍କ ଏହି ଛୁଞ୍ଚି ଚାଲୁଣି କାହାଣୀର ପ୍ରଭାବ ଏବେ ରାଜ୍ୟବାସୀ ଭୋଗୁଛନ୍ତି। ମୋହନ ବୁଲି ଗପ ଶୁଣାଉଥିବା ବେଳେ ବ୍ୟବସ୍ଥାକୁ ହାଇଜାକ କରିନେଇଛନ୍ତି ଅପରାଧୀ। ପୋଲିସ ଅଣପୁରୁଷ ହୋଇ ବସିଛି। ସବୁ ରାଜ୍ୟର ନିର୍ବାଚନରେ ଭାଷଣ ଦେଇ ରାଜ୍ୟରେ ପହଞ୍ଚିବା ପରେ ସ୍ଥିତି ଦେଖି ଚିନ୍ତାରେ ପଡ଼ିଛନ୍ତି ମୋହନ। ତତ୍କାଳ ଆଇନ ଶୃଙ୍ଖଳା ନେଇ ସମୀକ୍ଷା କରି ବିଳିବିଳେଇଛନ୍ତି। ମୋହନ ଏବେ ଗମ୍ଭୀର। କହିଛନ୍ତି, ଅପରାଧୀଙ୍କୁ ଏଥର ଗୁଳି, କାହାକୁ ଛଡ଼ାଯିବ ନାହିଁ। ଜଘନ୍ୟ ଅପରାଧ କରୁଥିବା ବେଳେ ଯଦି କୌଣସି ଅପରାଧୀ ଧରାପଡ଼ିଲେ ଓ ଖସିଯିବାକୁ ଉଦ୍ୟମ କଲେ, ତେବେ ପୋଲିସ କରିବ ଏନକାଉଣ୍ଟର। ପୂର୍ବରୁ ଡିଜିପି ୱାଇବି ଖୁରାନିଆ କହିଥିଲେ। ଏବେ ଏହି ପ୍ରସ୍ତାବକୁ ଅସ୍ୱୀକାର କରିନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଗମ୍ଭୀର। କିଏ କାହାକୁ କେମିତି ମାରୁଛି ବା ହାଣୁଛି, ସେଟା କିଛି ବୁଝା ପଡୁନି। ଜନପ୍ରତିନିଧିମାନଙ୍କୁ ବି ଗୋଡ଼େଇ ଗୋଡ଼େଇ ମାରିଲେଣି, ଅଟକ ରଖୁଛନ୍ତି। ପୁରା ଅରାଜକତା ଆଡ଼କୁ ଗତି କରୁଛି ସାରା ଓଡ଼ିଶା। ବିଧାୟକ ରାଜା ସ୍ୱାଇଁଙ୍କ ଗାଡ଼ିକୁ ଅଣ୍ଡା ଗୋବର ମାଡ଼ କରାଗଲା। ଜୀବନ ବିକଳରେ ଦୌଡ଼ି ପଳାଇଲେ ରାଜା। ସେହିପରି ଆସ୍କା ବିଧାୟକଙ୍କୁ ବିଜେପି କର୍ମୀମାନେ ଘେରି ବନ୍ଧକ ରଖିଥିଲେ। ବାଲିଅନ୍ତା ହେଉ କି ବ୍ରହ୍ମପୁର, ବିଚ୍ ରାସ୍ତାରେ ଯେମିତି ଆକ୍ରମଣ ହେଉଛି, ତାହା ରାଜ୍ୟରେ ପୋଲିସ ବ୍ୟବସ୍ଥାକୁ ଅଣପୁରୁଷା ଓ ସରକାରୀ ନେତୃତ୍ୱକୁ ଅପାରଗ ବୋଲି ପ୍ରମାଣିତ କରିଦେଲାଣି। ଅପରାଧୀମାନେ ପୁରା ଦମରେ ମାତିଲେଣି। ନାରୀ ନିର୍ଯାତନା ଅଭିଯୋଗ ବଢୁଛି। ପୁରା ରାଜ୍ୟବାସୀ ଏବେ ଦ୍ୱନ୍ଦ୍ୱରେ। ମୋହନ ସରକାର ଲୋକଙ୍କୁ ସୁରକ୍ଷା ଦେଉଛନ୍ତି ନା ଅପରାଧୀଙ୍କୁ? ଏତେ ସବୁ ସ୍ଥିତି ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ଉତ୍ସବ ଘୁରି ବୁଲୁଥିଲେ। ଅନ୍ୟ ରାଜ୍ୟରେ ଯାଇ ଆଇନ ଶୃଙ୍ଖଳା ପାଠ ପଢ଼ାଉଥିଲେ, ସୁଶାସନ କଥା କହୁଥିଲେ। ହେଲେ ନିଜ ରାଜ୍ୟର ସ୍ଥିତି କାଳେ ନର୍କ ହୋଇଯାଇଥିବା ବିଜେଡି ଅଭିଯୋଗ କରିଛି। ତେବେ ଦେଖାଯାଉ, ମୋହନଙ୍କ ସମୀକ୍ଷା ପରେ ଅପରାଧୀଙ୍କୁ ଚେକ୍ ମିଳୁଛି ନା ଅଧିକ ଉତ୍ପାତ କରୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।